ବାଲେଶ୍ୱର ଭଦ୍ରକ ପୁଣି ବନ୍ୟା ଡର। ବାଲେଶ୍ୱର ରାଜଘାଟଠାରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବାଲିଆପାଳରେ କିଛି ଗାଁରେ ପଶିଲା ସୁବର୍ଣ୍ଣରେଖାର ଉଛୁଳା ବନ୍ୟାଜଳ, ଯୋଗାଯୋଗ ବିଚ୍ଛିନ୍ନ। ରାଜ୍ୟରେ ଆସନ୍ତା 27 ଯାଏଁ ଛେଚିବ ବର୍ଷା। ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ସୂଚନା। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ। ମହାନଦୀକୁ ଡେଇଁଥିବା ସ୍କୁଲ ଛାତ୍ରୀ ଉଦ୍ଧାର। ଚାଉଁରପୁର ବ୍ରିଜ୍ ଉପରେ ସାଇକେଲ, ବ୍ୟାଗ ଓ ମୋବାଇଲ ରଖି ନଦୀକୁ ଡେଇଁଥିଲେ। ବ୍ୟାପକ ସର୍ଚ୍ଚ ଅପରେସନ ପରେ ଉଦ୍ଧାର କରିଥିଲେ ପୋଲିସ ଓ ଦମକଳ ବାହିନୀ। ଜଣାପଡ଼ିନି ଡେଇଁବା ପଛର କାରଣ। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ହ୍ୟୁଜ୍ ଆପ୍ ଠକେଇ ଘଟଣା। ଇଓଡବ୍ଲ୍ୟୁକୁ ହସ୍ତାନ୍ତର ହେଲା ମାମଲା। ଆପ୍ ଜରିଆରେ ନିବେଶର ଲୋଭ ଦେଖାଇ ଅଞ୍ଚଳରୁ କମ୍ପାନୀ 20 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। କୋରାପୁଟ ଦଶମନ୍ତପୁରରେ ବ୍ୟାପୁଛି ଅଜଣା ରୋଗ। ସପ୍ତାହକ ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। କୋରାପୁଟ ମେଡିକାଲରେ 7 ଜଣ ଚିକିତ୍ସାଧୀନ। ଏପଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ କରୁଛନ୍ତି ପୂଜାର୍ଚ୍ଚନା। ଗାଁରେ ପହଞ୍ଚିଲା ଡାକ୍ତରୀ। ରାଉରକେଲା ପୋଲିସ ପକ୍ଷରୁ ଫିଟ୍ ଇଣ୍ଡିଆ ସାଇକେଲ ଡ୍ରାଇଭ୍। ପିଏମ୍ଙ୍କ ଫିଟନେସ୍ କି ଡୋଜ୍ ଅଧା ଘଣ୍ଟା ରୋଜ ନାରାରେ ସାମିଲ ହେଲା ପୋଲିସ ବାହିନୀ। ସାଇକେଲ ଚଳାଇ ସ୍ୱାସ୍ଥ୍ୟ ସଚେତନର ବାର୍ତ୍ତା ବାଣ୍ଟିଲେ ବରିଷ୍ଠ ଅଧିକାରୀ ଓ କର୍ମଚାରୀ। ଏବଂ ମଝିରେ ଆଉ 2 ଦିନ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଧରାବତରଣ କରିବେ ଅଗ୍ରପୂଜ୍ୟ ଗଣେଶ। ଭୁବନେଶ୍ୱରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବିଭିନ୍ନ ମଣ୍ଡପରେ ଭଳିକି ଭଳି ସାଜସଜ୍ଜା ସହ ନିଆରା ଥିମ୍। ତାଳଚେରରେ ବି ଧୁମଧାମରେ ଚାଲିଛି ଆୟୋଜନ।